ସୋ ଫ୍ରେଣ୍ଡ, ମନଟା ଆଜି କିନ୍ତୁ ଆଜି ବହୁତ ଖୁସି। ସେ ଖୁସିଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। My beautiful people, good morning, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you for all of you, ଆପଣମାନଙ୍କର ସହଯୋଗ, ସପୋର୍ଟ ଆଉ ଭଲ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go start the vlog. ତ ଫ୍ରେଣ୍ଡ, ବାସନପଟା ମଜାମଜି ସବୁ ସରିଗଲା। ଦେଖନ୍ତୁ, ବହୁତ ଗୁଡ଼ିଏ ବାସନ କାଲି ଥିଲା, ଏବେ ସବୁ ମାଜିଲି। ତ ଏଇଠି ଅଟା ଚକଟିକି ରଖିଛି, ପରଟା ବନେଇବି। ଗୁଗୁଲ ଥୁକୁଲ ଟିଫିନ୍ ନେବେ। ଘର ପୁରା ଝାଡ଼ୁ ଫାଡ଼ୁ କରିକି ସବୁ ସଫାସଫି କରିସାରିଲିଣି। ତ ଗୁଗୁଲ ଥୁକୁଲ କ'ଣ କରୁଛନ୍ତି ଦେଖିବା। ଏ ରୁମ୍ରେ ନାହାନ୍ତି। ଏଇଠି ବସିକି ପାଠ ପଢ଼ୁଛନ୍ତି। ସାର୍ ଏବେ ଆସିବେ, ଟ୍ୟୁସନ୍ ସାର୍। ଗୁଗୁଲକୁ ପ୍ରବଳ ଥଣ୍ଡା, ମେଡ଼ିସିନ ଖାଇକି ଟିକେ କମି ଯାଇଥିଲା ଫ୍ରେଣ୍ଡସ୍, କିନ୍ତୁ ପୁଣି ହେଇଗଲାଣି ଥଣ୍ଡା। ତ ତାକୁ ଆଜି ପୁଣି ଟିକେ ରସୁଣ ତେଲ ଲଗେଇଦେବି। ତାଙ୍କର ଡଲ୍ ହାଉସ୍ ସବୁ ଏମିତି ସଜା ହେଇଛି, ଦେଖନ୍ତୁ, ଏଠି ଖେଳୁଛନ୍ତି। ତ ଚାଲନ୍ତୁ ଯିବା କିଚେନ୍କୁ। ହଜବେଣ୍ଡ ଗଲେଣି ଫାର୍ମ ହାଉସ୍, ସକାଳେ ଚୁଡ଼ା କ୍ଷୀର ଖାଇଦେଇକି ଗଲେ। ମୁଁ ଆଜି କିଛି ବନେଇ ପାରିଲିନି, ଲେଟ୍ ହେଲା ଅଟା ଚକଟିବା ପାଇଁ। ତ ମୁଁ ଆଜି ବନେଇବି, ଏଠି ଡାଲି ଭିଜେଇ ଦେଇଛି, ଡାଲି କରିଦେବି। ଏଠି ଫୁଲକୋବି ଆଳୁ ତରକାରୀ କରିବି, ଫ୍ରେଶ୍ ଧନିଆ ପତ୍ର ପୁରା। କାଲି ବଡ଼ ଦିଦି ଆସିଥିଲା, ତ ଦିଦି ଆଣିଥିଲା ଏଗୁଡ଼ା କୋବି, ଧନିଆ ପତ୍ର, କାକୁଡ଼ି, ଏଗୁଡ଼ା ସବୁ ନେଇକି ଆସିଥିଲା। 5ଟା କୋବି ଆଣିଥିଲା, କାଲି 3ଟା କରିଦେଇଥିଲି, ଆଉ 2ଟା ଥିଲା, ଆଜି ତରକାରୀ ବନେଇଦେବି। ତ ଠିକ୍ ଅଛି, ଏଠି ମୁଁ ଭାତଟା ଏବେ ବସେଇଲି, ପାଣି ଗରମ ହେଲେ ଚାଉଳ ପକାଇବା। ତ ଚାଲନ୍ତୁ ଫଟାଫଟ ଗୋଟେ ଗୋଟେ ରୋଷେଇ କଲେ ଗୁଗୁଲ ଥୁକୁଲ ଖାଇକି ଯିବେ। ପୁଣି ପରଟା ଆଳୁ ଭଜା ବନେଇଲେ ଟିଫିନ୍ ନେବେ, ଭାତ ଖାଇକି ଯିବେ। ତ ଠିକ୍ ଅଛି, ଚାଲନ୍ତୁ ଫଟାଫଟ ଗୋଟେ ଗୋଟେ କାମ ସାରିଦେବା।
ମୁଁ ଏଠି ପ୍ରେସର୍ କୁକର୍ରେ ଡାଲି କରିବି ଏବେ ଫ୍ରେଣ୍ଡସ୍। ଦେଖନ୍ତୁ, ତେଲ ଗରମ ହେଲା, ଫୁଟଣ ଶୁଖିଲା ଲଙ୍କା ଗୋଟେ ଦେଇଦେଲି, ତାପରେ ପିଆଜ ପକାଇଦେବି। ଡାଇରେକ୍ଟ ଛୁଙ୍କ କରିଦେଲେ ସରିବ, କାରଣ ବହୁତ କମ୍ ଟାଇମ୍ ଭିତରେ ହେଇଯିବ। ପୁଣି ଡାଲିକି ସିଝେଇକି ଛୁଙ୍କ କରିବା ପାଇଁ ଏକ୍ସଟ୍ରା ଟାଇମ୍ ଲାଗିବ, ସେମିତି ବି ଡେରି ହେଲାଣି। ତ ମୋତେ ଫଟାଫଟ ରୋଷେଇ ବନେଇବାକୁ ପଡ଼ିବ। ଗୁଗୁଲ ଥୁକୁଲ 9:30ରେ ଖାଇକି ସ୍କୁଲ ଯିବେ। ତ ଠିକ୍ ଅଛି, ଟିକେ ଆମର ଫୁଟଣଟା ଫୁଟିଯାଉ, ଆମେ ଡାଲି ଏ ଅମୃତଭଣ୍ଡା ଆଳୁ ପକାଇବା। ତ ଏଠି ମୁଁ ଆଳୁ ଭଜା ବନେଇବି। ତେଲରେ ଜିରା ପକାଇଦେଲି। ଗୁଗୁଲ ଥୁକୁଲ ଆଳୁ ଭଜା ଆଉ ପରଟା ଟିଫିନ୍ ନେବେ, ତ ଆଳୁଟା ଭାଜିଦେବି, ତାପରେ ପରଟା ବନେଇବି। ତ ଆଳୁ ପିଆଜ ଏକାଥରେ କାଟିକି ଦେଇକି ରଖିଦେଇଥିଲି ଧୋଇକି, ତ ସେଇଟା ପକାଇଦେବି। ହଳଦୀ ଲୁଣ ଦେଇକିନା ଆଳୁ ଭଜା ବନେଇଦେବା। ଗୁଗୁଲ ଟିକେ ଭଲ ପାଏନି, ତଥାପି ପରଟା ସହିତ ଦେଇଦେବି, ଲଗେଇ ଖାଇବେ। ଜାମ୍ ବି ନେବା ପାଇଁ ରାଜି ହେଉନାହାନ୍ତି। ଥୁକୁଲ ପରଟା ଆଳୁ ଭଜା ଖାଇବା ପାଇଁ ଭଲ ଲାଗେ, କିନ୍ତୁ ଗୁଗୁଲ ଆଦୌ ଭଲ ପାଏନି। ସେ ଖାଲି ଶୁଖିଲା ପରଟା ଖାଇବ, ନହେଲେ ଆଳୁ କଷା ଏମିତି ଖାଏ। ମୁଁ କିନ୍ତୁ ଡେରି ହେବ, ମାନେ ଶୀଘ୍ର ହେବ ବୋଲି ମୁଁ ଆଳୁ ଭଜାଟା ଆଜି ବନେଇ ଦେଉଛି। ତ ଠିକ୍ ଅଛି, ଆଳୁ ଭଜା ହେଇଯାଉ। ତ ଆମର ଆଳୁ ଭଜା ଏଠି ରେଡ଼ି ହେଇଗଲା। ଦେଖନ୍ତୁ, ସେପଟେ ଗୁଗୁଲ ଶୁଣିକି ଆଳୁ ଭଜା କଥା ରାଗିଲାଣି, କହୁଛି ମାମା କାହିଁକି ଆଳୁ ଭଜା ବନେଇଲ? କ'ଣ କରିବା, ସେମିତି ବି ଡେରି ହେଇଗଲାଣି। ଆଳୁକୁ ସିଝେଇକି କଷିକି ମସଲା ଦେଇକି କଲାକୁ ଟାଇମ୍ ଲାଗିବ। ପୁଣି କୋବି ତରକାରୀ ବନେଇବି, ଭାତ ଖାଇକି ଯିବେ। ତ ଏବେ ଉଠେଇଦେବା, ଏବେ କଡ଼େଇ ବସେଇଦେବା, କୋବି ତରକାରୀ କରିବା।
ତ ଆମର କୋବିଟା ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, କୋବି ଆଳୁ ମସଲାରେ ଭଲ ଭାବରେ କଷି ହେଇଗଲାଣି। ତ ଏବେ ଆମେ ପାଣି ଦେଇଦେବା, ଝୋଳ ଟିକେ ବନେଇବା। କୋବିର ଝୋଳଟା ଗୁଗୁଲ ଖାଇବାକୁ ଭଲ ପାଏ। ତ ଦେଖନ୍ତୁ, ମୁଁ ଗ୍ଲାସ୍ ପାଣି ନେଇଯାଇଛି, ଦେଇଦେବା। ସେମିତି ବି ଆମର 60% କୋବି ଆଳୁ ସିଝି ଯାଇଛି ଫ୍ରାଏ କଲାବେଳେ, ଆଉ ଝୋଳରେ ଆଉ 40% ସିଝିଯିବ। ତ ଠିକ୍ ଅଛି, ଏବେ ଆମର ହେଇଗଲା। ଆମେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଆମର କୋବି ଆଳୁଟା ଭଲ ଭାବରେ ସିଝିଯିବ। କାଶ ହେଉଛି ଫ୍ରେଣ୍ଡସ୍ ଟିକେ, କ'ଣ କରିବା, ଥଣ୍ଡା ପଡ଼ିଲାଣି, କାଶ ଟିକେ ହେଉଛି ଆଉ।
ସୋ ଫ୍ରେଣ୍ଡ, ମୁଁ ଏବେ ପରଟା ସେକିବି। ଆଳୁ ଭଜା ହେଇଯାଇଥିଲା ମୋର। ଦେଖନ୍ତୁ, ପରଟା ସେକିଦେଲେ ଗୁଗୁଲ ଥୁକୁଲ ଟିଫିନ୍ ନେଇକି ଯିବେ।
ସୋ ଫ୍ରେଣ୍ଡ, ଏଇଠି ମୋର ଡାଲି ହେଇଗଲା, କୋବି ତରକାରୀ, ଏଠି ଭାତ ବାଢ଼ିଛି। ହଜବେଣ୍ଡ ସେଠି ବସିଛନ୍ତି ଟେବୁଲ୍ ପାଖରେ, ଖାଇବେ। ତ ସେ ଖାଇସାରିଲା ପରେ ମୁଁ ଖାଇବି। ଗୁଗୁଲ ଥୁକୁଲ ଖାଇକି ସ୍କୁଲ ଗଲେଣି। ତ ଠିକ୍ ଅଛି, ଚାଲନ୍ତୁ। ସୋ ଫ୍ରେଣ୍ଡ, ଏ କଦଳୀ ଦିଦି ଆଣିଥିଲା କାଲି, କାଲିଠୁ ଆଉ କେହି ଖାଇନାହାନ୍ତି, ଥୁଆ ହେଇଛି। ମୋତେ ଆଜି ଆଉ ଭାତ ଇଚ୍ଛା ହେଲାନି, ମୁଁ ଯାଉଛି ଏ କଦଳୀରୁ ଦୁଇଟା ଏବେ ଖାଇବି। ସୋ ଫ୍ରେଣ୍ଡ, ମନଟା ଆଜି କିନ୍ତୁ ଆଜି ବହୁତ ଖୁସି। ସେ ଖୁସିଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମାନେ ଆପଣମାନଙ୍କ ପାଇଁ ହିଁ ସେ ଖୁସିଟା ମୋତେ ମିଳିଛି। ସେଥିପାଇଁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ପାଇଁ, ମାନେ ଆପଣମାନ ସମସ୍ତଙ୍କୁ। କାରଣ ମୋର ମାନେ ମନିଟାଇଜେସନ୍ର ଦୁଇଟା କ୍ରାଇଟେରିଆ ମୋର କମ୍ପ୍ଲିଟ୍ ହେଇଯାଇଛି, ଯେଉଁଟା ମେନ୍ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ମୋର ପୁରା କମ୍ପ୍ଲିଟ୍ ହେଇଯାଇଛି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for all of you. ଆପଣମାନଙ୍କ ସପୋର୍ଟ ଓ ସହଯୋଗ ପାଇଁ ମୁଁ ଦୁଇଟା ଷ୍ଟେପ୍ ଆଗେଇ ପାରିଛି। ତ ପୁରା କମ୍ପ୍ଲିଟ୍ ମୋର ହେଇଗଲା। ମୁଁ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବି। ତ ସେଥିପାଇଁ ମନଟା ଆଜି ବହୁତ ଖୁସି, ଆଜି ମୁଁ ବହୁତ ଖୁସି ଅଛି ହେଲା। ତ ଠିକ୍ ଅଛି, ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିଦେବେ, କାରଣ ଏ ଗୁଡ଼୍ ନ୍ୟୁଜ୍ଟା ଆପଣମାନଙ୍କୁ ଜଣାଇବା ନିହାତି ଜରୁରୀ ଥିଲା। ତ ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ କିମ୍ବା ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, take care, have a nice day, bye.